ରଥ ଟଣାରେ ଅଘଟଣ। ରଥ ଖଳାରୁ ଇଞ୍ଚେ ବି ଗଡ଼ିଲାନି ବ୍ରହ୍ମ ତାଳଧ୍ୱଜ ରଥ। ତୁଳସୀ କ୍ଷେତ୍ର କୁହାଯାଉଥିବା କେନ୍ଦ୍ରାପଡ଼ାରେ ଗଡ଼ିଲାନି ବ୍ରହ୍ମ ତାଳଧ୍ୱଜ ରଥ। ରଥ ଖଳାରୁ ଇଞ୍ଚେ ବି ଆଦୌ ଗଡ଼ିଲାନି। ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ସେବାୟତ। ପ୍ରଶାସନର ତାଳମେଳ ଅଭାବରୁ ରଥ ଗଡ଼ିଲାନି ବୋଲି ସେବାୟତଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଆଜି ନୀତିକାନ୍ତି ସହିତ ପହଣ୍ଡି ବି ସରିଯାଇଥିଲା। ପରମ୍ପରା ଅନୁଯାୟୀ ଆଜି ଅଳ୍ପ ରଥଟଣା ହୋଇ ପୁଣି ଆସନ୍ତାକାଲି ସମ୍ପୂର୍ଣ୍ଣ ରଥଟଣା ହେବା କଥା। କିନ୍ତୁ ସୂର୍ଯ୍ୟାସ୍ତ ହେବାରୁ ଗତକାଲି ଆଉ ରଥଟଣା ହୋଇପାରିଲା ନାହିଁ ବୋଲି ଦେବୋତ୍ତର ବିଭାଗ କହିଛି। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ପୂଜା ପଣ୍ଡା ସେବାୟତ ମହାଶ୍ୱରୀ ପାତ୍ର କହିଛନ୍ତି, ନୀତି ମୁତାବକ ଗତକାଲି ରଥ ଦୁଇ ଦଉଡ଼ି ବାଟ ଦେଇ ଟଣାଯିବା କଥା, ରଥ ନିକଟସ୍ଥ ମଠଠାରେ ଅଟକି ଯିବା କଥା। କିନ୍ତୁ ସେବକ ଓ ପ୍ରଶାସନିକ ତାଳମେଳ ଅଭାବରୁ ରଥ ଟଣା ହୋଇପାରିନି। ଏଥିସହ ହଜାର ହଜାର ବର୍ଷର ପରମ୍ପରା ଭାଙ୍ଗିଛି। କେନ୍ଦ୍ରାପଡ଼ା ଡିଏସ୍ପି ଜୟନ୍ତ ମହାପାତ୍ର କହିଛନ୍ତି, ପାଳିଆ ପଣ୍ଡାଙ୍କ ଅସୁବିଧା ଯୋଗୁଁ ରଥଟଣା ହୋଇପାରିଲା ନାହିଁ। ସେବାୟତଙ୍କ ଭିତରେ ହିଁ ଅସନ୍ତୋଷ ଥିଲା, ତେଣୁ ଆଜି ରଥ ଟଣାଯିବ। ଦେବୋତ୍ତର କମିଶନର ବଳଭଦ୍ର ପତ୍ରୀ କହିଛନ୍ତି, ଖରା ଗରମରୁ ପହଣ୍ଡି ବିଳମ୍ବ ହୋଇଥିଲା, ତେଣୁ ରଥ ଟଣା ହୋଇପାରିନି। ରାତିରେ ରଥ ଟାଣିଲେ କିଛି ଅଘଟଣ ଘଟିବା ଆଶଙ୍କା ଥିବାରୁ ଆସନ୍ତାକାଲିକୁ ରଥ ଟଣାଯିବାକୁ ନିଷ୍ପତ୍ତି ହୋଇଥିଲା। ଏହାଛଡ଼ା ରାତିରେ ରଥ ଟଣା ଯିବାର ନିୟମ ମଧ୍ୟ ନାହିଁ। ତେବେ ଆପଣଙ୍କର ମତ କ'ଣ, ନିହାତି ଭାବରେ କମେଣ୍ଟରେ ଜଣାଇବେ।